ତ hello guys, welcome back to my YouTube channel The Warrior ବ୍ଲଗ୍ସକୁ। ତ ଆଜି ପୁଣି ଆମର ଏଠି ହେବ ଯେଉଁ ଝୁଣାପାଟ, ମାନେ ଯେଉଁଟା କେଉଁଠି କ'ଣ କୁହନ୍ତି ଜାଣିନି, ବାକି ଆମର ଝୁଣାପାଟ ହୁଏ। ତ ଆଜିକାର ବ୍ଲଗ୍ ଆପଣମାନେ, ମାନେ କାଲି ଯେଉଁଟା ହେଇଥିଲା ପଣା ସଂକ୍ରାନ୍ତିର ବ୍ଲଗ୍, ଆପଣମାନେ ଦେଖିସାରିଥିବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠୁ ବେଳବେଳିରୁ ଷ୍ଟାର୍ଟ କରୁଛି। ଆଉ ଆଜି ବି କଳସ ବୁଡ଼ା ହେଲା, 108 କଳସ, ତ ସେଟା ବି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖ, ଭିଡ଼ିଓଟା ଏନ୍ଜୟ କରନ୍ତୁ, ଦେଖା ଲାଷ୍ଟ ତକ। ବାଏ ଗାଇଜ୍। ଏବେ ଆମର ଯିବ 108 କଳସ, ତ ଏଠି ସବୁ ପ୍ରିପାରେସନ୍ ଚାଲିଛି। ଏଇଠି ବି ସବୁ ଲୋକ ଏପଟେ। ତ ଚାଲନ୍ତୁ ଯିବା ଦେଖିବା। ଗାଇଜ୍, ଆମ ଗେଲେଇ ବଡ଼ମା ଏଇଠି ଅଛନ୍ତି ଆମ ସହିତ।
ସେକେଣ୍ଡ ଇୟର ପରୀକ୍ଷା ଦେଇଛି ନା?
ଇଏ ନା, ହଁ, ନା ନା। ଗାଇଜ୍, ଯେମିତିକି ଦେଖିଲେ ଯାଇଥିଲେ କଳସ ବୁଡ଼ାଇବା ପାଇଁ, ତ ଏବେ ଆସିଲେଣି ପ୍ରାୟ। ଆଜି ବହୁତ ଗରମ ହେଉଛି, ତ ଝାଳ ବି ବହୁତ ବୋହୁଛି, କାହିଁକିନା ତାପରେ ଜିମ୍ ବି ଯାଉଛି, ତ ଅଧିକ ଗରମ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ଆସିଲେଣି କଳସ ବୁଡ଼ାଇବା ପାଇଁ। ସେମାନେ କ'ଣ ପ୍ରୋସେସିଂ, ଯେଉଁ ପ୍ରସେସନ୍ଟା ହେବ ସେଇଠୁ ତାପରେ ଆସିକି ଆମ ଏଇଠି ହିଁ ବୁଡ଼େଇ। ତ ଚାଲନ୍ତୁ ଦେଖିବା, ଏବେ କଳସ ବୁଡ଼େଇ କେବେ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା ଆମେ ସେଠି। ଓକେ ଗାଇଜ୍, ସବୁ ସେଇଠି ଆସିସାରିଲେଣି, ସବୁ ଦେଖୁଥିବେ, ସବୁ ରେଡ଼ି। ଏବେ ବୋଧେ କଳସ ବୁଡ଼େଇ। ଆଉ ପଣା ବି ଦିଆହେଉଛି, ପଣା ଉପରେ ଆମର ଫୋକସ୍। କ'ଣ ପାଟି କାଁ କରୁଛନ୍ତି? କଳସ ବୁଡ଼ା ତ ବୁଡ଼ିବ, ପାଟି କାଁ କରୁଛ? ଗାଇଜ୍, ପାଟି କରୁଛନ୍ତି କ'ଣ ପାଇଁ କେଜାଣି? ଏଥର ଏଇଠି ବଢ଼ିଆ, ଏଇଠି ବଢ଼ିଆ। ଯଦି ମୋବାଇଲଟା ଗଳି ପଡ଼ିଲା କ'ଣ ହେବ? ଭଲସେ ଧରେ ହେଲା, ପଡ଼ିବ ମୋ ମମି ମୋତେ ବାଟା ଦେବ। ଗାଇଜ୍, ଆମର ଏଠି ସବୁ କଳସ ବୁଡ଼ା ଚାଲିଛି ଧୀରେ ଧୀରେ। ଏତେ ଲୋକ, ଏତିକି ସବୁ, ଏତିକି ଲୋକ ଅଛନ୍ତି, ସମସ୍ତେ ବୁଡ଼ା ହବ। ଗାଇସ୍, ପଣା ଆମର ଏଠି ପଣା ଦିଆହେଉଛି, ଆମର ଏଠି ପଣା ସେପଟେ ରସନା। ଗାଇଜ୍, ଏଠି ଆମର ସବୁ କ'ଣ ଏଇଟା ଦହି, ଆଉ ଏଠି କ'ଣ ଏଇଟା ଏ ରସନାଟା, ସବୁ ରସନା ପାଣି ପିଇଲେଣି। ଗାଇଜ୍, ଆମର ଏଠି ସବୁ ପୂଜା ଷ୍ଟାର୍ଟ ହେଲାଣି, ଖରା ବି କାଟିଲାଣି ଆମର। ହଁ, ସେଇଟା ରାଧାକୁଡ଼ି ହେଲା, ରାଧାକୁଡ଼ି ଲେଟ୍ର ଆଉ ବଡ଼ମା ଲେଟ୍ର ହେଲା। ଗାଇସ୍, ଆମ ଦିଲ୍ଲୀ ଭାଇ ସେ ଉପରକୁ ଯାଇଛନ୍ତି। ଦିଲ୍ଲୀ ଭାଇ ଉପରକୁ ଯାଇଲା, କୁଆଡ଼େ ଗଲା କେଜାଣି? କେତେ ଭିଡ଼ ସବୁ। ଖରାର ଛୁଆଟା ପୁରା ପାଚିଗଲାଣି, ଦେଖନ୍ତୁ, ଧରିକି ଛିଡ଼ା ହେଇଛି। ବଢ଼ିଆ ଲାଗୁଛି ପୁରା, ବହଳିଆ ବହଳିଆ କରିଛନ୍ତି ନା, ବଢ଼ିଆ କରିଛନ୍ତି। ଗାଇସ୍, ଏଇଠି ଯେଉଁ ସବୁ ବସନ୍ତି ସେମାନେ ଯେଉଁ କର୍ତ୍ତା କଳସ ପଡ଼େ, ସେଇଥିପାଇଁ ସେମାନେ ସବୁ ଏଇଠି ବସନ୍ତି। ଆଉ 108 ଯିଏ ଧରୁଛନ୍ତି ସେ ସବୁ ସିଆଡ଼େ ବସିବେ ଇଆଡ଼େ। ତ ଏତେ ତ ଆମେ ଦେଖେଇ ପାରିବୁନି, ବହୁତ ମାନେ ଖରା ହେଉଛି। ତ ଦେଖିବା, ଯଦି ହବ ଦେଖେଇବୁ, ନହେଲେ ପଳେଇବୁ। ଦେଖିବା କେତେ ଖରା, ଦେଖନ୍ତୁ ସବୁ ଖରା ବୋଲି ଆମେ ପଳେଇବୁ ଆଉ। ତ ଗାଇସ୍, ଏଠି କର୍ତ୍ତା କଳସ ବୁଡ଼ାଇକି ସେଇଠିକି ଯିବ, ସେଇ ଯୋଉ ହେଇଛି ସେଇଠି ଯୋଉ ମଣ୍ଡପ ଭଳିଆ ସେଇଠି।
ଗାଇସ୍, ଦେଖନ୍ତୁ ଦହି, କିନ୍ତୁ ଏଥର ଦହିଟା ପୁରା ବଳିଆ କରିଛନ୍ତି, ବଢ଼ିଆ ଲାଗୁଛି। କ'ଣ ପୁଦିନା ଫୁଦିନା ପକେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ତ ଆମେ ଏବେ ଯାଉଛୁ ଘରକୁ, ଆଉ ବେଶୀ ସୁଟ୍ କଲୁନି, କାହିଁକିନା ଆମକୁ ଖରା କାଟିଲାଣି, ଖରା। ତ ଗାଇସ୍, ଏବେ ଆମେ ରେଡ଼ି ହେଇଗଲୁ, ଦେଖିପାରୁଥିବେ। ମୋ ଏଇଟା ମୋ ନୂଆ ପ୍ୟାଣ୍ଟ, ଏଇଟା ନୂଆ ସାର୍ଟ। ଆଉ ଯିବା ଏବେ ମାଆଙ୍କ ପାଖକୁ। ତ ଚାଲ, ମୁଁ ଦେଖୁଛି ମାଆଙ୍କୁ ଯାଇକି ସେଠି। ଏବେ ରାତିରେ ହେବ ଯେଉଁ ଝୁଣା ପାଟ ଯେଉଁଟା ହୁଏ, ସେଇଟା ହେବ, କିନ୍ତୁ ଏବେ ହେବନି, ଟିକେ ଲେଟ୍ରେ ହେବ। ଚାଲନ୍ତୁ ଯିବା ଆଗ। ଆମର କାଠୁସ ଭାଇ ଆସିଲେଣି, କାଠୁସ ଭାଇଙ୍କୁ ନେଇକି ଯିବା। ତ ଚାଲନ୍ତୁ। ଗାଇଜ୍, ଆମର ଏଠି ଏବେ ସଜା ହେଇଛି ଏଇଠି ଏତିକି। ଏଇଠି ଆମର ଖାଇବା ବି ଦିଆ। ଗାଇଜ୍, ଏଠି ଖାଇବା ଷ୍ଟାର୍ଟ ହେଲାଣି। ଗାଇଜ୍, ଦେଖନ୍ତୁ, ଇଆଡ଼େ ସବୁ ସଜା ହେଇଛି, ଇଆଡ଼େ ସବୁ ମନ୍ଦିରଟା ଏଇଠି। ଚାଲନ୍ତୁ ଆପଣ, ଆମେ ଆଗ ନେଇଯିବା ରାଜୁ କତରୁ ଝୁଣା ନେଇକି ଯିବା। ଆମେ ଆଜି ଗଲୁ ରାଜୁ ଦୋକାନ, ଝୁଣା ନେବୁ। ତ ଚାଲନ୍ତୁ ନେଇକି ଯିବା। ଗାଇଜ୍, ଆମେ ଆସିଲୁ ଝୁଣା। ଗାଇଜ୍, ଧୂପ ଝୁଣା ନେଇକି ଯିବା ମନ୍ଦିର। ଗାଇଜ୍, ଆମର ଏଠି ଖାଇବା ଦିଆ ହେଲାଣି, ଖାଇବା ପିଇବା। ମୁଁ କହିମି ଶୁଣିବ ନା, ତ ଦିଦି ଭଳିଆ କଥା କହିଲୁନି। ଗାଇଜ୍, ଆମର ଏଠି ଦୋକାନ ପଡ଼ିଛି। ଗାଈ ଅଧିକା କଥା କହୁଛି, ଦେଖନ୍ତୁ। ଚାଲ ମନ୍ଦିର ଯିବା। ଏବେ ତାଙ୍କ ଫଟୋ ବି ଆସିନଥିଲା। ଏବେ ଆମେ ମନ୍ଦିରରୁ ଆସିଲୁ, ଯେଉଁ ବ୍ଲଗ୍ଟା କି ଆପଣମାନେ କାଲି ଦେଖିପାରିବେ। ଆଉ ଆଜିର ବ୍ଲଗ୍ଟା ମୁଁ କହୁଛି କି କାଲି ମୋର କ'ଣ ହେଲା ମୁଁ ଜାଣିନି, ବାକି ଯେଉଁ କୁହନ୍ତି ଛାମୁ ଯାତ୍ରା ବା ଆମର ଏଠି କୁହନ୍ତି ଝୁଣାପାଟ, ସେଇଟା ହେଲାବେଳେ ମୁଁ ଥିଲିନି, କାହିଁକିନା ବହୁତ ଦୃଷ୍ଟି ହେଇଥିଲା କି କ'ଣ ମୁଁ ଜାଣିନି। ବାକି ମୋର ଦେହ ବହୁତ ମାନେ ଖରାପ ହେଇଗଲା, ମୁଁ ପଳେଇ ଆସିଲି, ଆସିକି ଗଦ ଖାଇକି ଶୋଇପଡ଼ିଲି। ଆଉ ଯଦି ସେଠି ରହିଥାନ୍ତି କିଛି ହେଇଥାନ୍ତା କି କ'ଣ, ସେଥିପାଇଁ ପଳେଇ ଆସିଲି। ତ ସେଥିପାଇଁ ଆଜିର ବ୍ଲଗ୍ ଦେଖନ୍ତୁ, ଆମ ଗୁଲୁ ଏଠି ଝୁଲୁଛି। ଏସବୁ ଯାଇଥିଲେ, ଆସିଲେ, ଏବେ ଆସିଲେ, ଫୁଲହାର ନେଇକି ଆସିଲେ, ଭାଇ ଡାକିଥିଲା। ତ ଏଇଟା ହେଉଛି ରିଜିନ୍। ଯଦି ମୁଁ ପାଏ କାହା ପାଖରୁ ଭିଡ଼ିଓ, ସେଥିପାଇଁ ମୁଁ ଦେଇଦେବି। ରୁହ, ଥଣ୍ଡା ପିଇଥିଲୁ କହୁଛି ବୋତଲ ପକେଇବା। ତ ଆଉ ଯଦି ଆଜି ଉଡ଼ା ପାଟୁଆ ଆଉ ଫୁଡ଼ା ପାଟୁଆ ହେବେ, ତ ମୁଁ ଟ୍ରାଏ କରିବି ନିହାତି ଦେଖିବା ପାଇଁ। ଆଉ ଜାଣିନି ପୁଣି କ'ଣ ହେବ କ'ଣ ନାହିଁ। ଯଦି ଦେହ ଠିକ୍ ରହିଲା, ତାହେଲେ ମୁଁ ସିଓର ଦେଖେଇବି। ଆଉ କାଲି ମୋ ଦେହ ପୁରା ଏତେ ସିରିୟସ୍ ହେଇଗଲା ଯେ ମୁଁ ଆସିକି ଜମା ସେଠି ରହିପାରିଲିନି, ଆସିକି ଘରେ ଗଦ ଖାଇକି ଶୋଇପଡ଼ିଲି। ତ ସେଥିପାଇଁ ମୁଁ ସେ ଯେଉଁ ନିଆଁରେ ଯେଉଁ ଉଳନ୍ତି ସେଇଟା ଦେଖେଇ ପାରିଲିନି, କିନ୍ତୁ ଫୁଡ଼ା ପାଟୁଆ ଆଉ ଉଡ଼ା ପାଟୁଆ ମୁଁ ନିହାତି ଦେଖିବା ପାଇଁ ଟ୍ରାଏ କରିବି। ତ ଆଜିର ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବାସ୍ ଏତିକି।